ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପ୍ରବଳ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି ଚାଲିଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାକଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ମାଲକାନଗିରିରୁ କାଲିମେଳା ମଧ୍ୟରେ ଯାତାୟାତ ହୋଇପାରୁନାହିଁ। ଜିଲ୍ଲାରେ 3 ଦିନ ହେଲା ବର୍ଷା ଲାଗି ରହିଛି। କାଲିମେଳା ପୋଲର ଜଳସ୍ତର ବି ବଢ଼ିବାରେ ଲାଗିଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଲଗାଣ ବର୍ଷା ଯୋଗୁଁ ଏବେ ଅସ୍ତବ୍ୟସ୍ତ ଜୀବନ ଧନଜୀବନ, ଯାହାକି ମାଲକାନଗିରି ଜିଲ୍ଲାର ଏହି କାଙ୍ଗୁରକୋଣ୍ଡା ପୋଲ ଉପରେ କିଭଳି ଭାବରେ ଦେଖୁଛନ୍ତି, ଏହି ପୋଲ ଉପରେ ପାଣି ଚାଲିଛି, ଯାହାକି ଉଭୟ ପଟେ ରହିଛନ୍ତି। ମାଲକାନଗିରି ଏବଂ କାଲିମେଳା ଉଭୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଶତାଧିକ ଗାଡ଼ି ଅଟକି ରହିଛି। ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ସିଧାସଳଖ ଏଠି ପଚାରି ବୁଝିବା ଲୋକଙ୍କୁ କିଭଳି ଭାବରେ ପରିସ୍ଥିତି ସାମ୍ନା କରିବାକୁ ପଡୁଛି। କହିବେ, ବର୍ତ୍ତମାନ ଆପଣ କୋଉଠି ଯାଉଥିଲେ, କ'ଣ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଆପଣଙ୍କୁ?
ଆଜ୍ଞା, କାଲିମେଳା ଯାଉଥିଲେ, ବହୁତ ଅସୁବିଧା। କାକରଗୁଣ୍ଡା ଚୌଡ଼ି 10 ମଝିରେ ଯେଉଁ ବ୍ରିଜଟା ବୁଡ଼ି ଯାଇଛି, ଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। ଟିକେ ବର୍ଷା ହେଲେ ବୁଡ଼ି ଯାଉଛି, ଆଉ ଯିବା ପାଇଁ ଯିବା ଲୋକ ଆଇବା ଲୋକ ଆସିପାରୁନାହାନ୍ତି, ଯିବା ପାଇଁ ଡର ଲାଗୁଛି। ସେଟା ପାଇଁ କ'ଣ ବ୍ୟବସ୍ଥା ଟିକେ କ'ଣ କଲେ ହେଇଥାନ୍ତା। ଯିବା ଆଇବା ଲୋକ ଆସିପାରୁନାହାନ୍ତି, ଆଉ କ'ଣ କରିବେ କହ?
ନିଶ୍ଚିତ ଆମ ସହିତ ଅଛନ୍ତି କିଛି ପୋଲିସ କର୍ମଚାରୀ ମଧ୍ୟ ଏଠି ଜଗି ରହିଛନ୍ତି। ଲୋକ କିଭଳି ଭାବରେ କୌଣସି ଅସୁବିଧା ସମ୍ମୁଖୀନ ନ ହେବେ ସେଥିପାଇଁ ସେମାନେ ବନ୍ଦୋବସ୍ତ କରାଯାଇଛି। କ'ଣ କରୁଛନ୍ତି ଆପଣ ଏଇଠି ରହିକି, କ'ଣ ଲୋକଙ୍କୁ ଉଦ୍ଧାର କରିବା ଆପଣ ରହିଛନ୍ତି?
ନାଇଁ, ଆମେ ଏଠି ଆସିକିରି ସକାଳଠୁ ଜଗି ରହୁଛନ୍ତି। ଲୋକକୁ ଯିବା ପାଇଁ ବି ଆମେ ମନା କରୁଛୁ। ସେ ବ୍ରିଜ ମଧ୍ୟ ବହୁତ ତଳେ ଅଛି, ଆଉ ଟିକେ ଆଉ ପ୍ରତିବର୍ଷ ବୁଡ଼ିକିରି ଯାଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଟିକେ କଲେ ଭଲ ହେଇଥାନ୍ତେ, ଆକ୍ସନ୍ ନେଲେ ବୋଲିକିରି ଆମେ ଚାହୁଁଛୁ।
ପାଣି କେତେ ସ୍ପିଡ ଅଛି, ଲୋକ ଯିବାକୁ ଭୟ କରୁଛନ୍ତି କି?
ଲୋକ ଭୟ କରୁଛନ୍ତି, ମାନେ ଏମିତି 10 ମିନିଟ୍ 5 ମିନିଟ୍ ଏମିତି ବଢ଼ି ବଢ଼ି ଯାଉଛନ୍ତି ପାଣି, ଆଉ ଲୋକ ଯାଇପାରୁନାହାନ୍ତି, ଅଟକି ଯାଉଛନ୍ତି। ଅନେକ ଦୂର ଯିବା ଲୋକ ମଧ୍ୟ ଅଟକି ଯାଉଛନ୍ତି, ଭୋକରେ ମଧ୍ୟ ରହୁଛନ୍ତି ଲୋକ, ଆଉ ଯାଇପାରୁନାହାନ୍ତି। ଗାଡ଼ି ଘୋଡ଼ା ମଧ୍ୟ ଏପଟେ ସେପଟେ ରହୁଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତେ ଜଗି ରହିଛନ୍ତି। ପାଣି ଭିତରେ କାହାକୁ ଛଡ଼ାଯାଉନି। ଆମ ସହିତ ଅଛନ୍ତି ଆଉ କିଛି ଯାତ୍ରୀ। କ'ଣ କହିବେ, କୁଆଡ଼େ ଯାଉଥିଲେ, କ'ଣ ଅସୁବିଧା ହେଇଛି?
ଯୋଉ ଜାଗାରେ ଯାଇଥିଲେ?
আমি যাইতেছিলাম 65-তে, আমার অসুবিধা ছিল, যাইতে পারি না। এই জায়গা গতবার বি ওরকম ব্রিজটা ডুবা ছিল, এই বছরও যাইতে পারি নাই। প্রত্যেক বছর এরকম হচ্ছে। এই ব্রিজটা একটু সরকার মানে একটু ভালো করলে একটু ভালো হইতো, বাস।
କ'ଣ ଅସୁବିଧା ହେଇଛି? ଦେଖୁଛନ୍ତି କିନ୍ତୁ ବର୍ଷା ହେଇଛି, ପାଣି କେମିତି ବଢୁଛି?
ପାଣି ତ ବହୁତ ବଢ଼ିଗଲା। ଦୁଇ ଆଗରେ 1 ଫୁଟ ଥିଲା, ଏବେ 2 ଫୁଟ, ବହୁତ ବଢ଼ିଗଲା। ଏବେ କାଲିମେଳା ମୁଁ ଯାଉଥିଲି, ଆଉ ଯିବା ବେଳେ ବହୁତ ବଢ଼ିଗଲା କାଲି, ଆଉ ଯାଇପାରିଲି ନାହିଁ।
ନିଶ୍ଚିତ ଦେଖୁଥିଲେ କିଭଳି ଭାବରେ ପାଣି ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା, ଯାହାକି 3 ଦିନ ଧରି ବର୍ଷା ରହିଛି, ମାଲକାନଗିରି ଜିଲ୍ଲା ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ସେପଟେ ଲୋକ ଦେଖୁଥିବେ କିଭଳି ଭାବରେ ଉଭୟ ପଟେ ରାସ୍ତାରେ ଅଟକି ରହିଛନ୍ତି ସେମାନେ। କିଏ ତ ମେଡ଼ିକାଲ କାମରେ, କିଏ ଚାକିରି କାମରେ ଯିବା ସମୟରେ ଏଇ ଅଧା ବାଟରେ ରହିଛନ୍ତି। ସେମାନେ ବିଭିନ୍ନ ସମସ୍ୟାରେ ଏବେ ପଡ଼ିଛନ୍ତି, ଖାଇବା ପିଇବା ମଧ୍ୟ ସମସ୍ୟା ରହିଛି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଉଠିଛି, ଯେଉଁ ସବୁବେଳେ ଏଠି ପୋଲ ନିର୍ମାଣ ପାଇଁ ଲୋକଙ୍କ ଅଭିଯୋଗ ରହିଥିଲା ପ୍ରଶାସନକୁ, କିନ୍ତୁ ପ୍ରଶାସନ ନ ଶୁଣୁଥିବାରୁ ବାଧ୍ୟ ହେଇକି ଏଭଳି ପାଣି ଘେରରେ ରହିବାକୁ ପଡୁଛି। ତେଣୁ କିଭଳି ଭାବରେ ଆଗାମୀ ଦିନରେ ଏଇ ବ୍ରିଜଟାକୁ ନିର୍ମାଣ କରାଯିବ ତାକୁ ନେଇକି ମଧ୍ୟ ଲୋକ ଦାବି ଜଣାଇଛନ୍ତି। ବର୍ତ୍ତମାନ କେତେବେଳେ ଏଇ ପାଣି କମିବ ତା ଅନିଶ୍ଚିତ ଘେରରେ। ତେବେ ବର୍ତ୍ତମାନ କିଭଳି ଭାବରେ ଏଇ ଯେଉଁ ମାଲକାନଗିରି ଆଉ କାଲିମେଳା ଯୋଗାଯୋଗ କେତେବେଳେ ପାଣି ଛାଡ଼ିବ ଏବଂ ଲୋକ ପୁଣି ସ୍ୱାଭାବିକ ଅବସ୍ଥାରେ ଫେରିବେ ତାହା ଏକ ପ୍ରଶ୍ନବାଚୀ। ତେବେ ଯେଉଁଭଳି ଭାବରେ ଶତାଧିକ ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି, ନିଶ୍ଚିତ ଭାବରେ ଅନେକ ହଇରାଣ ହେବାକୁ ପଡୁଛି। କାଙ୍ଗୁରକୋଣ୍ଡାର ପ୍ରସାଦ ନାୟକ, କଳିଙ୍ଗ।